କାର୍ତ୍ତିକ ମାସରେ ବଗବ ଝିଅ ହବିଷ କରିବ, କିନ୍ତୁ ପାଟି ମୋର ସବୁବେଳେ ଆମିଷ ଖୋଜିବ। ମାଆକୁ କହିଲି, ମା, ମାଛ ଟିକେ ଆଣି ଦିଅନ୍ତୁନି। ମା ମୋର ମେଜିକ୍ ପରି ମୋ ଆଗରେ ମାଛ ଧୋଇଦେଲା। ମାଛକୁ ଦେଖି ମୋର ମନ ହୋଇଲା ପୁରା ତାଜା ତାଜା। ମନ ନେଇ ମୁଁ ଧାଇଁଲି, ପୁରା ଆଳୁ ମାଛକୁ ରଗଡ଼ି ରଗଡ଼ି ଭାଜିଲି। ଭାଜି ସାରି ତାକୁ ସୋରିଷ ବାଟଣ ଦେଇ ଭଲ ମାଛ ବେସର ଟିକେ କରିଲି। ତାପରେ ମା ଯେଉଁ ଚୁନା ମାଛ ଆଣିଥିଲା, ତାକୁ ସବୁ ଗୋଟି ଗୋଟି ଭାଜିଲି। ଭାଜିକି ଖଟା ମିଠା ତରକାରୀ ଟିକେ କରିଦେଲି। ତାପରେ ଖାଇବା ପାଇଁ ବସିଗଲି। ମାଛ ତରକାରୀ ଖାଇ ପେଟ ମୋର ଘୁଙ୍ଗୁଡ଼ି ମାରିଲା। ମାଉସୀ ପୁଅ ମୋର ବାହାରୁ ଆସିଥିଲା। ବାହାରୁ ସେ ମିଠା ଆଣିଥିଲା, ଫ୍ରିଜରେ ତାକୁ ଥୁଆ ହୋଇଥିଲା। ଆସୁଛି ମାର୍ଗଶିର ମାସ, ବାପା ମୋର ଖଟୁଳି ଆଣିଛନ୍ତି, ମା ଲକ୍ଷ୍ମୀ ତୁମେ ଘରକୁ ଆସ। ମାଉସୀ ପୁଅ ମୋର ବାହାରୁ ଯେଉଁ ଦରବା ଆଣିଥିଲା, ମା ତାକୁ ସନ୍ଧ୍ୟାରେ ଖୋଲିଲା। ଭାଗ କରିବାରୁ ମୋ ଭାଗରେ ମାତ୍ର ପିସିଏ ପଡ଼ିଲା। ରସଗୋଲା ଖାଇ ମୋର ମନ ଖୁସି କରିଦେଲି। ଆପଣମାନେ ମୋ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ମୁଁ ଏବେ ଚାଲିଲି। ଏବେ ମୁଁ ଚାଲିଲି, ନକରି ଡେରି, ଖୁବ୍ ଶୀଘ୍ର ମୁଁ ଆସିବି ଫେରି।